ନମସ୍କାର, welcome to News 12 Odisha. କଟକ ବାଗଧରାପୁର ଗ୍ରାମରେ ଜନ୍ମାଷ୍ଟମୀ ପାଳିତ। ଗତକାଲି ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ଉତ୍ସବ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ କଟକ ସଦର ବ୍ଲକ ଆମଣ ପଞ୍ଚାୟତର ବାଗଧରାପୁର ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ରାଧାକୃଷ୍ଣଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯେପରି ନ ହୁଏ, ଲାଇନ୍ କରି ଜଣକ ପରେ ଜଣକୁ ମନ୍ଦିର ଭିତରକୁ ଛାଡ଼ିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରରେ ରାଧାକୃଷ୍ଣଙ୍କୁ ଭୋଗ ଲାଗିଥିବା ଚୂଡ଼ା ଘଷା, କ୍ଷୀରି ବ୍ରତ ରଖିଥିବା ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ବାଗଧରାପୁର, ଶାସୋଳ, ଆମଣ, ବିଶ୍ୱାଳପଡ଼ା, ମୁଗଭଙ୍ଗା, ଖୁନୁକାର, ଜନ୍ମେଜୟପୁର, ବମ୍ଫକୁଦ, କାଚରାମାଳ ଆଦି ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ରାଧାକୃଷ୍ଣ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ହୃଷିକେଶ ବେହେରା, ରାମଗୋପାଳ, ଝୁଲୁ ଭାଇନାଙ୍କ ସମେତ ଗ୍ରାମର ଯୁବକମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।